ରୁପୁ ଭତ୍ରା।
ଧନ୍ୟବାଦ ବାଚସ୍ପତି ମହୋଦୟ। ଆଜି ଏ ପବିତ୍ର ଗୃହରେ ଏ ବିରୋଧୀ ଦଳର ଯୋଉ ଆମ ବରିଷ୍ଠ ବିରୋଧୀ ଦଳର ନେତାମାନେ ଅଛନ୍ତି, କଂଗ୍ରେସ ଆଉ ବିଜେଡିର ଯୋଉ ପ୍ରକାର ଆଜି କରନାମା ଏଠି ଦେଖାଉଛନ୍ତି, ଏଟା ହଉଛି ବଡ଼ ଦୁଃଖ ଲଜ୍ଜାର କଥା। ଏ ବିଗତ ଦିନରେ ଯୋଉ ପ୍ରକାର ତାଙ୍କେ ଯୋଉ ଓଡ଼ିଶାକୁ ଗୋଟିଏ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ତାଙ୍କର ଚିନ୍ତା ନଥିଲା, ସେମାନେ ଏବାର ବିଧାୟକ ନୁହନ୍ତି। ଆଜିକି 5 ବର୍ଷ 5 ଥର 6 ଥର ଲେଖା ବିଧାୟକ ଅଛନ୍ତି। ଏହିପରି ଓଡ଼ିଶାକୁ ଗୋଟେ ରାସ୍ତା ମାନେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବାର ତାର ଚିନ୍ତା ନଥିଲା। ତେଣୁକରି ଆଜି ଏ ଯୋଉ ଏଠି ଯୋଉ ପ୍ରକାର ତାଙ୍କର ଯୋଉ ଅପବ୍ୟବହାର କରାଯାଉଛି ଏ ପବିତ୍ର ଗୃହକୁ, ଏଇଟା ମୁଁ ବିଶେଷ କରି ନୂଆ ଭାବରେ ଆସିଛି, ଏଠି ଗୋଟେ ନୂଆ ବିଧାୟକ ଭାବରେ ଅଛି, ମୁଁ ଗୃହ ନିନ୍ଦା କରୁଛି। ଏଇଟା ହେବାର ଦରକାର ନଥିଲା। ଆମ ପରି ନୂଆ ବିଧାୟକକୁ ଶିଖାଇବାର ତାର ଆବଶ୍ୟକ ଥିଲା। ଆମ ପରି ନୂଆ ବିଧାୟକକୁ ତାଙ୍କୁ ଶିଖାଇବାର ଆବଶ୍ୟକତା ଥିଲା। ଏଇ ଆମ ଉପରେ ଶିଖାଉଛନ୍ତି। ଏପରେ ଏଇ ଓଡ଼ିଶାର 4.5 କୋଟି ଜନତା ଦେଖୁଛନ୍ତି। ଆଜି ଏଇ ଓଡ଼ିଶା ତାଙ୍କୁ ଜବାବ ଦେଇଛି, ଓଡ଼ିଶାବାସୀ ତାଙ୍କୁ ଜବାବ ଦେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନ ମଧ୍ୟ ଜବାବ ଦେବ। କାଲି ମୁଁ ଶୁଣୁଥିଲି, ବିଶେଷ କରି ମୁଁ ଆଦିବାସୀ ଅଞ୍ଚଳର ଆସିଛି, ଆଦିବାସୀଙ୍କର ବିକାଶ ଏମାନେ ଚିନ୍ତା କରିଛନ୍ତି? ଏମାନେ ଚିନ୍ତା କରିଛନ୍ତି କେବେ? ଏ ଆଦିବାସୀଙ୍କର ଲୁଟନ ମାରି ଭୋଟ ବ୍ୟାଙ୍କ କରି ଆଜି ଏ ଗୃହକୁ ଆସୁଛନ୍ତି, କିନ୍ତୁ କେବେ ଏ ଚିନ୍ତା କରିନଛନ୍ତି। ଆଜି ଆଦିବାସୀର ମୁଖ୍ୟମନ୍ତ୍ରୀ ହେବାରୁ ଏମାନେ ସହନ କରିପାରୁନାହାନ୍ତି, ଏମାନେ ସହନ କରିପାରୁନାହାନ୍ତି। ଆଦିବାସୀଙ୍କର ବିକାଶ ଲାଗି ଯୋଉ ଚିନ୍ତାଧାରା ଅଛି, ଏ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ଅଛି। ନିଶ୍ଚିତ ଭାବରେ ଗୋଟେ ବିକଶିତ ଓଡ଼ିଶା, ଏକ ବିକଶିତ ଓଡ଼ିଶା 2036 ମସିହା ସୁଦ୍ଧା ଆପଣମାନେ ରହିବେ, ଆମେ ରହିବୁ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଗୋଟେ ବିକଶିତ ଓଡ଼ିଶାର ରୂପରେଖା ଏଇ ଭାରତୀୟ ଜନତା ପାର୍ଟି ସରକାର ଦେବ। ଆପଣମାନେ କେବେ ଦେଇନଥିଲେ, ଆପଣମାନେ କେବେ ଦେଇନଥିଲେ। ଏବେ ଦେଖନ୍ତୁ, ଆପଣ ନିଜ ନିଜ ଏରିଆକୁ ଯାଆନ୍ତୁ, କଣ କରିଛନ୍ତି ଆପଣମାନେ? କୌଣସି ରାସ୍ତା କରିଛନ୍ତି ନା? କୌଣସି ଗାଁରେ ପାଣି ପହଞ୍ଚୁଛି ନା? କୌଣସି ଗରିବକୁ ଘର ଦିଆଛନ୍ତି ନା? କିଛି ନୁହେଁ ଆଜ୍ଞା, କିଛି ନୁହେଁ। ଆପଣମାନେ କିଛି କରିପାରିନାହାନ୍ତି। ଆଜି ଏ ପବିତ୍ର ଗୃହକୁ ଆପଣ ମାନେ ଚଲେଇବା କଥା ଦେଇପାରୁନାହାନ୍ତି। ତେଣୁ ମୁଁ ବିଶେଷ କରି ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଯୋଉ ପ୍ରକାର 2 ଦିନ ଭିତରେ ଏ ମିଳିତ ଭାବରେ କରିଛନ୍ତି ଏ ଉଦ୍ୟମ, ଏ ମିଳିତ ଭାବରେ କରିଛନ୍ତି କଂଗ୍ରେସ ଆଉ ବିଜେଡି, ଏ ଯୋଉ ପ୍ରକାର ବିରୋଧୀ କରିଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ମୁଁ ଅନୁରୋଧ କରୁଛି।